Pranab Kumar Balabantaray.
ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ମୁଁ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି ଯେ ବିଜୁ ସେତୁ ଯୋଜନାରେ ଯେଉଁଗୁଡ଼ିକ ବ୍ରିଜ୍ ସରିଯାଇଛି, କିନ୍ତୁ ଆପ୍ରୋଚ୍ ରୋଡ୍ ହେଇପାରୁନି ବୋଲି ସେ କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି, ଲୋକମାନଙ୍କ କାମରେ ଲାଗିପାରୁନି। ବିଶେଷ କରି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ସେଇଭଳି ଚାରୋଟି ବ୍ରିଜ୍ ସରିଛି, ତାର ଆପ୍ରୋଚ୍ ରୋଡ୍ ହେଇ କେବେ ସୁଦ୍ଧା ଲୋକଙ୍କ କାମରେ ଲାଗିପାରିବ? ଏବଂ ଦ୍ୱିତୀୟ କୋଶ୍ଚିନ୍ ହେଉଛି ଯେ ଆରଡି ବିଭାଗର କେତେ ଗୁଡ଼ିଏ ଯେଉଁଗୁଡ଼ିକ ରାସ୍ତା ଆରଡି ଡିପାର୍ଟମେଣ୍ଟର ନାହିଁ, କିନ୍ତୁ 1 କିଲୋମିଟରରୁ ଅଧିକା, 5 କିଲୋମିଟରରୁ କମ୍ ଅଛି, ସେ କାର୍ଯ୍ୟଗୁଡ଼ିକ କେମିତି ହେବ? କାହିଁକିନା ପଞ୍ଚାୟତରାଜ ବିଭାଗରେ ସେମିତି କିଛି ସ୍କୋପ୍ ନାହିଁ। ସେଗୁଡ଼ିକ ଆରଡି ଡିପାର୍ଟମେଣ୍ଟ ଟେକଅପ୍ କରିବ କି?
Honorable Minister.
Honourable Speaker sir, ଦୁଇଟି ପ୍ରଶ୍ନ ରଖିଛନ୍ତି ମାନ୍ୟବର ବିଧାୟକ ଧର୍ମଶାଳା ସାର୍। ଗୋଟିଏ ସାର୍, ତାଙ୍କର ବ୍ରିଜେସ୍ କମ୍ପ୍ଲିଟ୍ ହେଇଯାଇଛି, ଆପ୍ରୋଚ୍ ରୋଡ୍ କମ୍ପ୍ଲିଟ୍ ହେଇନାହିଁ ସାର୍। ଅନେକ ଜାଗାରେ ଏଇଭଳି ରହିଛି ଯୋଉଠି ସାର୍ ଆପ୍ରୋଚ୍ ରୋଡ୍ ହେଇପାରିନାହିଁ, ଲ୍ୟାଣ୍ଡ ଇସ୍ୟୁଜ୍ ରହିଛି। ମୁଁ ବି ତାଙ୍କର ସହଯୋଗ ନେବି ସାର୍। ସେଠି ଲ୍ୟାଣ୍ଡ ଇସ୍ୟୁଜ୍ ଯାହା ରହିଛି, ଲୋକାଲ ଇସ୍ୟୁଜ୍ ରହିଛି, ତାକୁ ସମାଧାନ କରି ଆପ୍ରୋଚ୍ ରୋଡ୍ କମ୍ପ୍ଲିଟ୍ କରିଦେବା ସାର୍। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ କଥାଟି ରଖିଛନ୍ତି, 1 କିଲୋମିଟରରୁ 5 କିଲୋମିଟର ପର୍ଯ୍ୟନ୍ତ ଯୋଉ ରାସ୍ତା ରହିଛି, ତାକୁ କିଭଳି ଭାବରେ ତାକୁ ଟେକଅପ୍ କରିବା, ଅନକନେକ୍ଟେଡ୍ ଭିଲେଜେସକୁ କନେକ୍ଟ କରିବା ସାର୍। ଏଥର ସାର୍ ଏମ୍ଏମ୍ଏସ୍ୱାଇରେ ବି ମଧ୍ୟ ସେ ସ୍କୋପ୍ ରହିଛି ତାକୁ ଇଣ୍ଟିଗ୍ରେସନ କରିବା ପାଇଁ। ସମସ୍ତ ରାସ୍ତାକୁ କିଭଳି ଭାବରେ ଲମ୍ବା ରାସ୍ତା କରିବା, ସବୁ ମିସିଂ ଲିଙ୍କକୁ କନେକ୍ଟ କରିବା, ସେ ଦିଗରେ ପଦକ୍ଷେପ ନିଆଯାଉଛି ସାର୍। ତାଙ୍କର ବି ମଧ୍ୟ ମତାମତ ନିଆଯିବ, ସେ ଅଞ୍ଚଳରେ ଯାହା ମିସିଂ ଲିଙ୍କ ଲେଫ୍ଟ ଆଉଟ୍ ରହିଯାଇଛି ତାକୁ କନେକ୍ଟେଡ୍ କରିବା ପାଇଁ ସାର୍।